ଲାଗିଲା ବାବୁ ବୋଧେ ଆସିଲେଣି।
ବାବୁ ବୋଧେ ଆସିଗଲେଣି।
ବୁଟ ଜିନିଷ ଆସୁଛି।
ଖୋଲୁଛି ବାବୁ, ଖୋଲୁଛି।
ହଁ।
ଖୋଲୁଛି ବାବୁ, ଖୋଲୁଛି।
ହଁ, ସେଇଟା କିଏ ହେଲେ କହିବ? ଶୁଭମ ପାଠ୍ୟ କହିଲେ ପଛରେ।
ତମେ କିଏ?
ଏ ଘରର ସାନ।
ପଦ।
ଏ ଘରର ସାନ।
ବାବୁ, ତମେ ତମେ
ବାବୁ, ତମେ ମଦ ପିଉଛ?
ନା, ମୁଁ ମଦ ପିଏ ନା। ସାଙ୍ଗମାନେ ବାଧ୍ୟ କଲେ ପିଇଦେବି। ଆଉ ନିଶାଟା ଅଧିକ ହେଇଯିବାରୁ ମୋ ସାଙ୍ଗମାନେ ମତେ ବାଇକଟା ରାସ୍ତାରେ ପକେଇ ଚାଲି ଚାଲି ଆସିଥିଲେ। ଆଉ ମୋ ସାଙ୍ଗମାନେ ଗେଟ୍ ପାଖରେ ଆଣି ଛାଡ଼ିଦେଲେ।
ବାସ୍।
ଆଉ ତମେ?
କିନ୍ତୁ ତମେ କିଏ?
ତମେ କିଏ?
ମାନେ ମୁଁ
ଓ।
ବୁଝିଲି, ବୁଝିଲି।
ବୁଝିଗଲି।
ତମେ
ରାତିର ଅନ୍ଧାର ଭିତରେ ଖୋଜି ବୁଲୁଥିବା ତମେ।
ତମେ ରାତିର ଅନ୍ଧାର ଭିତରେ ଗରାଖ ଖୋଜୁଥିବା ଗୋଟେ ଦେହଜୀବୀ ବେଶ୍ୟା।
ମାନେ ମୁଁ
ଓ,
ବୁଝିଗଲି।
ବୁଝିଗଲି, ବୁଝିଗଲି। ତମେ ରାତିର ଅନ୍ଧାର ଭିତରେ ଗରାଖ ଖୋଜୁଥିବା ତମ ଗୋଟେ ଦେହଜୀବୀ।
ନାଇଁ।
ଦେହ ନେଇ ଟଙ୍କା ରୋଜଗାର କରିବା ତମର ବେପାର।
ନାଇଁ।
ଭୁଲ ଆମ ଘରକୁ ଚାଲି ଆସିଛ, ଏଇଆ ନା?
ନାଇଁ ବାବୁ।
ନାଇଁ ବାବୁ।
ମୁଁ ଠିକ ସେୟା ନୁହେଁ।
ମୁଁ ଠିକ ସେୟା ନୁହେଁ।
ଆରେ।
ଏତେ ଲାଜ କରିବାର କିଛି ନାହିଁ। ମୁଁ ବି ନୀତିଦିନିଆ ଗରାଖ ନୁହେଁ।
ବାବୁ, ବାବୁ, ଆପଣ ଏମିତି କଣ କହୁଛନ୍ତି?
ବାବୁ, ଆପଣ ଏମିତି କଣ କହୁଛନ୍ତି?
କେମିତି କହିଲେ ତମେ ବୁଝିପାରିବ?
ଆଉ କେମିତି କହିଲେ
ଆଉ କେମିତି କହିଲେ ତମେ ବୁଝିପାରିବ?
ଦେଖ।
ଦେଖ, ତମେ ଯେତେ ଚାହିଁବ ମୁଁ ଦେବାକୁ ରାଜି ଅଛି।
ଦେଖ।
ଦେଖ।
ତମେ ଯେତେ ଚାହିଁବ ମୁଁ ଦେବାକୁ।
ତମେ ଯେତେ ଚାହିଁବ ମୁଁ ଦେବାକୁ।
ଯେତେ ଚାହିଁବ ମୁଁ ଦେବାକୁ।
ଦେଖ, ତମେ ଯେତେ ଚାହିଁବ ମୁଁ ଦେବାକୁ ରାଜି ଅଛି।